ଟ୍ରେଡିଂରେ ସଫଳତାର ପ୍ରକୃତ ରହସ୍ୟ କ'ଣ? ସାଧାରଣତଃ ଲୋକେ ଭାବନ୍ତି କିଛି ଗୁପ୍ତ ଷ୍ଟ୍ରାଟେଜି ଥିବ। କିନ୍ତୁ ସତ କ'ଣ ଜାଣନ୍ତି? ଏହା କୌଣସି ଷ୍ଟ୍ରାଟେଜି ନୁହେଁ, ବରଂ ଏହା ହେଉଛି ଏକ ଶୃଙ୍ଖଳିତ ଦୈନନ୍ଦିନ ପ୍ରକ୍ରିୟା। ଏମିତି ଏକ ପ୍ରକ୍ରିୟା ଯାହା ଆବେଗକୁ କାବୁରେ ରଖେ। ଆଜିର ଏହି ଆଲୋଚନାରେ ଆମେ ଠିକ୍ ସେହି ପ୍ରକ୍ରିୟାକୁ ବୁଝିବା, ଯାହା ଜଣେ ସାଧାରଣ ଟ୍ରେଡରକୁ ଜଣେ ପ୍ରକୃତ ପ୍ରଫେସନାଲ କରି ଗଢ଼ିତୋଳେ। ତେବେ ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା।
ତେବେ ଆଜିର ଆମର ଯାତ୍ରା କେମିତି ହେବ ଦେଖନ୍ତୁ। ପ୍ରଥମେ ଆମେ ବୁଝିବା ଜଣେ ଜୁଆଡ଼ି ଆଉ ଜଣେ ବିଜନେସ୍ ଓନର ଭିତରେ ମୂଳ ଫରକ କ'ଣ। ତାପରେ ଆମେ ଏକ ବହୁତ ମଜାଦାର କନସେପ୍ଟ ଦେଖିବା, କ୍ୟାସିନୋ ଓନର ମାଇଣ୍ଡସେଟ୍। ଏହାପରେ ଆମେ ଟ୍ରେଡିଂ ପ୍ରକ୍ରିୟାର ତିନୋଟି ମୁଖ୍ୟ ପର୍ଯ୍ୟାୟ ବିଷୟରେ ଜାଣିବା: Phase 1, the architect; phase 2, the ସ୍ନାଇପର ଆଉ ଫେଜ୍ 3, ଦ ସାଇଣ୍ଟିଷ୍ଟ। ଶେଷରେ ଏହି ସବୁକୁ ମିଶେଇ କେମିତି ଡେଲି ପ୍ରୋସେସ୍କୁ ମାଷ୍ଟର କରାଯାଏ, ସେ ବିଷୟରେ ଆଲୋଚନା କରିବା।
ତେବେ ଆସନ୍ତୁ ସିଧା ଆମର ପ୍ରଥମ ବିଷୟକୁ ଯିବା, ଜଣେ ଜୁଆଡ଼ି ବନାମ ଜଣେ ବ୍ୟବସାୟ ମାଲିକ। ଏଇଟା ହିଁ ହେଉଛି ମୂଳ ସଂଘର୍ଷ। ଟ୍ରେଡିଂରେ ହାରିବା ଆଉ ଜିତିବା ଭିତରେ ଯଦି କିଛି ଗୋଟିଏ ଜିନିଷ ଫରକ ଆଣେ, ତାହା ହେଉଛି କାମ କରିବାର ଏହି ମୂଳ ପଦ୍ଧତି। ଏହା କେବଳ ଚିନ୍ତାଧାରାର ଫରକ।
ଏବେ ଦେଖନ୍ତୁ ଏଇ ତୁଳନାକୁ। ଗୋଟେ ପଟେ ଅଛି ଗ୍ୟାମ୍ବଲର। ସେମାନେ କେମିତି? ପୁରା ଇମ୍ପଲସିଭ୍ ଆଉ ଇମୋସନାଲ। ସବୁବେଳେ ବଡ଼ ଜିତ୍ ପଛରେ ଗୋଡ଼େଉଥାନ୍ତି। ମାର୍କେଟ ଟିକେ ଉପରକୁ ଗଲେ ଖୁସି, ଟିକେ ତଳକୁ ଗଲେ ଡର। ମାନେ ମାର୍କେଟ ଯେମିତି ନଚଉଛି, ସେ ସେମିତି ନାଚୁଛନ୍ତି। ଆଉ ଅନ୍ୟପଟେ ବିଜନେସ୍ ଓନର। ଏମାନେ ପୁରା ଅଲଗା, ଶୃଙ୍ଖଳିତ, ଗୋଟେ ପ୍ରୋସେସ୍କୁ ଧରିକେ ଚାଲନ୍ତି। ରିସ୍କକୁ କେମିତି ମ୍ୟାନେଜ୍ କରିବେ, ସେଇଟା ତାଙ୍କର ମୁଖ୍ୟ କାମ। ଆଉ ସବୁବେଳେ ଗୋଟେ ପ୍ଲାନ୍ ଉପରେ ହିଁ କାମ କରନ୍ତି। ତେଣୁ ଏହା କେବଳ ଦୁଇଟା ଅଲଗା ଷ୍ଟାଇଲ୍ ନୁହେଁ, ଏହା ଦୁଇଟା ସମ୍ପୂର୍ଣ୍ଣ ଅଲଗା ଫଳାଫଳର ଗ୍ୟାରେଣ୍ଟି।
ଏଇ କଥାଟିକୁ ଟିକେ ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ମାର୍କେଟ ଜାଣେନି କି ତାର କିଛି ଯାଏ ଆସେ ନାହିଁ ଯେ ଟ୍ରେଡର ଜଣକ କିଏ। ମାର୍କେଟ ପାଇଁ ସମସ୍ତେ ସମାନ। ଏଠି ଏକମାତ୍ର ଏଜ୍ ବା ସୁବିଧା ଯଦି କିଛି ଅଛି, ତାହା ହେଉଛି ଡିସିପ୍ଲିନ୍ ବା ଶୃଙ୍ଖଳା। ମାର୍କେଟକୁ କେହି କଣ୍ଟ୍ରୋଲ କରିପାରିବେ ନାହିଁ, କିନ୍ତୁ ନିଜର ଆଚରଣ, ନିଜର ଶୃଙ୍ଖଳାକୁ ତ ନିଶ୍ଚୟ କଣ୍ଟ୍ରୋଲ କରିହେବ। ଆଉ ସତ କହିବାକୁ ଗଲେ ଏଇଟା ହିଁ ଜଣେ ଟ୍ରେଡରର ସବୁଠୁ ବଡ଼ ସୁପର ପାୱାର।
ଆଚ୍ଛା, ଏବେ ଆସନ୍ତୁ ଗୋଟେ ବହୁତ ହି ଶକ୍ତିଶାଳୀ ମାନସିକତା ବିଷୟରେ କଥା ହେବା। ଏହା ହେଉଛି ଜଣେ ପ୍ରଫେସନାଲ ଟ୍ରେଡରର ମୂଳଦୁଆ। ଏହାକୁ କୁହାଯାଏ କ୍ୟାସିନୋ ଓନର ମାଇଣ୍ଡସେଟ୍। ହଁ, ଠିକ୍ ଶୁଣିଲେ, କ୍ୟାସିନୋ ମାଲିକଙ୍କ ମାନସିକତା। ଏହା ସମ୍ଭାବ୍ୟତାର ଏକ ମନୋବିଜ୍ଞାନ।
ଏହାର ମାନେ କ'ଣ? ଏହାର ମାନେ ହେଉଛି ଟ୍ରେଡିଂକୁ ଗୋଟେ ସମ୍ଭାବ୍ୟତାର ଖେଳ ଥିବା ବିଜନେସ୍ ଭାବେ ଦେଖିବା। ଟିକେ ଭାବନ୍ତୁ, ଜଣେ କ୍ୟାସିନୋ ମାଲିକ କ'ଣ ସେ ଚିନ୍ତା କରନ୍ତି ଯେ କେହି ଜଣେ ବଡ଼ ପୁରସ୍କାର ଜିତିଗଲା? ବିଲକୁଲ ନୁହେଁ। କାହିଁକି? କାରଣ ସେ ଜାଣନ୍ତି ଯେ ଗୋଟିଏ ଦିନରେ ହଜାର ହଜାର ଥର ଖେଳ ହେବ, ଆଉ ଲମ୍ବ ସମୟରେ ତାଙ୍କର ହାଉସ୍ ଏଜ୍ ବା ସିଷ୍ଟମର ସୁବିଧା ତାଙ୍କୁ ଲାଭରେ ହିଁ ରଖିବ। ପ୍ରଫେସନାଲ ଟ୍ରେଡର ଠିକ୍ ସେହିଭଳି ଚିନ୍ତା କରନ୍ତି। ଗୋଟିଏ ଟ୍ରେଡ୍ରେ ହାରିବା ବା ଜିତିବା ମାମୁଲି କଥା। ଅସଲ କଥା ହେଉଛି ଲମ୍ବା ସମୟରେ ସିଷ୍ଟମ କାମ କରୁଛି କି ନାହିଁ।
ଏବେ ଦେଖନ୍ତୁ, ଗୋଟିଏ ହିଁ ପରିସ୍ଥିତିରେ ଜଣେ ଅମେଚିୟର ଆଉ ଜଣେ ପ୍ରଫେସନାଲ କେମିତି ଅଲଗା ଅଲଗା ଭାବନ୍ତି। ମନେ କରନ୍ତୁ ଗୋଟେ ଟ୍ରେଡ୍ରେ ଲସ୍ ହେଲା। ଅମେଚିୟର ଜଣକ ପ୍ୟାନିକ୍ ହେଇଯିବେ, "ଆରେ, ମୋ ଷ୍ଟ୍ରାଟେଜି ହିଁ ଭାଙ୍ଗିଗଲା।" କିନ୍ତୁ ପ୍ରଫେସନାଲ ଜଣକ ଶାନ୍ତ ଭାବରେ କହିବେ, "ହଉ, ଷ୍ଟପ୍ ଲସ୍ ତା କାମ ଠିକ୍ରେ କଲା।" ସେହିପରି ଗୋଟେ ୱିନ୍ ହେଲେ ଅମେଚିୟର ଭାବିବେ, "ମୁଁ ତ ଜିନିୟସ୍, ଚାଲ ଗୋଟେ ଦାମୀ ଘଣ୍ଟା କିଣିବା।" ଆଉ ପ୍ରଫେସନାଲ ଭାବିବେ, "ଠିକ୍ ଅଛି, ପ୍ଲାନ୍ କାମ କଲା, ଏବେ ଏହି କ୍ୟାପିଟାଲକୁ ପୁଣି ଥରେ କାମରେ ଲଗେଇବା।" ଆଉ ଯେତେବେଳେ ମାର୍କେଟ ପୁରା ବୋରିଂ ଥାଏ, ଅମେଚିୟର କିଛି ନା କିଛି ଟ୍ରେଡ୍ କରିବାକୁ ଖୋଜୁଥିବେ, କିନ୍ତୁ ପ୍ରଫେସନାଲ ଜାଣନ୍ତି ଏବେ କୌଣସି ଏଜ୍ ନାହିଁ, ତେଣୁ ପୁଞ୍ଜି ସୁରକ୍ଷିତ ରଖିବା ହିଁ ବୁଦ୍ଧିମାନୀ। ଦେଖିଲେ ତ, ପରିସ୍ଥିତି ସମାନ, କିନ୍ତୁ ପ୍ରତିକ୍ରିୟା ପୁରା ଅଲଗା। ଆଉ ଏଇଠି ହିଁ ଖେଳ ବଦଳିଯାଏ।
ଆଉ ଏହି ଦୁଇ ପ୍ରକାର ମାନସିକତାର ଫଳାଫଳ କ'ଣ ହୁଏ, ଏହି ଚାର୍ଟକୁ ଦେଖନ୍ତୁ। ବାମପଟେ ଯେଉଁ ଇମୋସନାଲ ପିଏନ୍ଏଲ୍ ଗ୍ରାଫ୍ ଅଛି, ତାହା ଗୋଟେ ରୋଲର କୋଷ୍ଟର ଭଳି, କେତେବେଳେ ବହୁତ ଉପରକୁ ତ କେତେବେଳେ ପୁରା ତଳକୁ। ଆଉ ଶେଷରେ ଅଧିକାଂଶ ସମୟରେ ଏହା ତଳକୁ ହିଁ ଯାଏ। କିନ୍ତୁ ଡାହାଣ ପଟେ ପ୍ରୋସେସ୍ ଡ୍ରିଭେନ୍ ପିଏନ୍ଏଲ୍ ଗ୍ରାଫ୍କୁ ଦେଖନ୍ତୁ। ଏହା ଧୀର କିନ୍ତୁ ସ୍ଥିର ଭାବରେ ଉପରକୁ ଉଠୁଛି। ଏଠି କୌଣସି ନାଟକ ନାହିଁ, କେବଳ ସ୍ଥିରତା ଅଛି। ଆଉ ଟ୍ରେଡିଂରେ ଲମ୍ବା ସମୟରେ ସ୍ଥିରତା ହିଁ ପ୍ରକୃତ ବିଜୟ।
ଠିକ୍ ଅଛି, ତେବେ ଏହି ପ୍ରଫେସନାଲ ପ୍ରକ୍ରିୟା ଆରମ୍ଭ ହୁଏ କେମିତି? ଏହାର ପ୍ରଥମ ପର୍ଯ୍ୟାୟ ହେଉଛି ଦ ଆର୍କିଟେକ୍ଟ, ମାନେ ନିର୍ମାତା। ଏଇଠି ହିଁ ଦୈନିକ ଯୁଦ୍ଧ ପାଇଁ ଯୋଜନା ପ୍ରସ୍ତୁତ କରାଯାଏ। ମାର୍କେଟ ଖୋଲିବା ପୂର୍ବରୁ ଯେତେବେଳେ ସବୁକିଛି ଶାନ୍ତ ଥାଏ, ସେତେବେଳେ ହିଁ ଏହି କାମ ହୁଏ।
ଜଣେ ଆର୍କିଟେକ୍ଟ ଭାବରେ ପ୍ରତିଦିନ ସକାଳେ ମୁଖ୍ୟତଃ ତିନୋଟି କାମ କରିବାକୁ ପଡ଼େ। ନମ୍ବର 1, ଇକୋନୋମିକ୍ କ୍ୟାଲେଣ୍ଡର ଚେକ୍ କରନ୍ତୁ। ଆଜି କିଛି ବଡ଼ ଖବର ଅଛି କି ଯାହା ମାର୍କେଟକୁ ହଲେଇ ଦେଇପାରେ? ସେଗୁଡ଼ିକୁ ମାର୍କ କରି ରଖନ୍ତୁ। ନମ୍ବର 2, ମୁଖ୍ୟ ଲେଭେଲଗୁଡ଼ିକୁ ଚିହ୍ନଟ କରନ୍ତୁ। ମାନେ ଚାର୍ଟ ଉପରେ କେଉଁଠି ମୁଖ୍ୟ ସପୋର୍ଟ ଅଛି, କେଉଁଠି ରେଜିଷ୍ଟାନ୍ସ ଅଛି, ସେଗୁଡ଼ିକୁ ଆଙ୍କି ଦିଅନ୍ତୁ। ଏହାରେ ଅଛି ଆପଣଙ୍କର ଯୁଦ୍ଧର ମାନଚିତ୍ର। ଆଉ ନମ୍ବର 3, ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଇଫ୍ ଦେନ୍ ସ୍କ୍ରିପ୍ଟ ଲେଖନ୍ତୁ।
ମାନେ ଯଦି ଏମିତି ହୁଏ, ତେବେ ମୁଁ ଏମିତି କରିବି। ଏଇଟା ହିଁ ପ୍ରକୃତ ଗେମ୍ ଚେଞ୍ଜର।
ତେବେ ଏହି if then script କ'ଣ? ଏହାର ଫର୍ମୁଲା ବହୁତ ସିଧାସାଧା। ଯଦି ପ୍ରାଇସ୍ ୱାଇ ଲେଭେଲରେ ଏକ୍ସ ଭଳି ବ୍ୟବହାର କରେ, ତେବେ ମୁଁ ଜି ଆକ୍ସନ୍ ନେବି। ବାସ୍, ଏତିକି। ଏହାଦ୍ୱାରା ହୁଏ କ'ଣ? ମାର୍କେଟ ଚାଲିଥିବା ବେଳେ ଆଉ ଭାବିବାକୁ ପଡ଼େନି। ପ୍ଲାନ୍ ଆଗରୁ ତିଆରି, କେବଳ ତାକୁ ପାଳନ କରିବାର ଅଛି। ଏହା ଆବେଗକୁ ପୂରାପୂରି ସାଇଡ୍ କରିଦିଏ।
ଆର୍କିଟେକ୍ଟର କାମ ସରିଲା, ପ୍ଲାନ୍ ରେଡି। ଏବେ ମାର୍କେଟ ଖୋଲିଗଲା ଆଉ ଭୂମିକା ବଦଳିଗଲା। ଏବେ ଆସିଲା ଦ୍ୱିତୀୟ ପର୍ଯ୍ୟାୟ, ଦି ସ୍ନାଇପର। ଜଣେ ସ୍ନାଇପର ଭଳି, ଯାହାର କାମ ଭାବିବା ନୁହେଁ, ବରଂ ଧୈର୍ଯ୍ୟର ସହ ଅପେକ୍ଷା କରି ଠିକ୍ ସମୟରେ ପୂର୍ବରୁ ତିଆରି ହୋଇଥିବା ପ୍ଲାନ୍କୁ ବିନା ଭାବନାରେ ଗୋଟେ ରୋବୋଟ ଭଳି କାର୍ଯ୍ୟକାରୀ କରିବା। ଆଉ ସ୍ନାଇପରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିୟମ କ'ଣ ଜାଣନ୍ତି? 2 ବୁଲେଟ୍ ରୁଲ୍। ମାନେ ଗୋଟେ ଦିନରେ ସର୍ବାଧିକ ଦୁଇଟି ହିଁ ହାରିବା ଟ୍ରେଡ୍। ଜଣେ ସ୍ନାଇପର ପାଖରେ ଯେମିତି ସୀମିତ ଗୁଳି ଥାଏ, ସେମିତି। ଯେମିତି ହିଁ ଦ୍ୱିତୀୟ ଟ୍ରେଡ୍ରେ ଷ୍ଟପ୍ ଲସ୍ ହିଟ୍ ହେଲା, ବସ୍, ସେଦିନ ପାଇଁ ଖେଳ ଶେଷ, ସ୍କ୍ରିନ୍ ବନ୍ଦ। ଏଇଟା କୌଣସି ଦଣ୍ଡ ନୁହେଁ, ବରଂ ଏହା ହେଉଛି ନିଜକୁ ବଞ୍ଚେଇବାର ସବୁଠୁ ବଡ଼ ଉପାୟ, ବିଶେଷ କରି ରିଭେଞ୍ଜ ଟ୍ରେଡିଂ ଭଳି ବିପଜ୍ଜନକ ଆବେଗରୁ।
ଆଉ ଗୋଟେ ନିୟମ ଯାହାକୁ କେବେ ବି ଭାଙ୍ଗିବାର ନୁହେଁ, ତାହା ହେଉଛି 1% ରୁଲ୍। ମାନେ କୌଣସି ବି ଗୋଟିଏ ଟ୍ରେଡ୍ରେ ନିଜର ମୋଟ କ୍ୟାପିଟାଲର 1%ରୁ ଅଧିକ ରିସ୍କ ନେବାର ନାହିଁ। କାହିଁକି? କାରଣ ଏହା ହିଁ ସୁନିଶ୍ଚିତ କରେ ଯେ ଆପଣ ଲମ୍ବା ସମୟ ଧରି ଖେଳରେ ରହିବେ। ଲଗାତାର 5ଟା କି 10ଟା ଟ୍ରେଡ୍ ହାରିଲେ ବି ଆପଣଙ୍କ ଆକାଉଣ୍ଟ ଖାଲି ହେବନି। ମନେ ରଖିବାକୁ ହେବ ଯେ ହାରିବା ବି ଏହି ଖେଳରେ ଏକ ଅବିଚ୍ଛେଦ୍ୟ ଅଙ୍ଗ।
ଆଉ ଗୋଟେ ଛୋଟ କିନ୍ତୁ ବହୁତ ଶକ୍ତିଶାଳୀ ଟିପ୍। କ୍ୟାଣ୍ଡେଲ୍ ବନ୍ଦ ହେବା ଯାଏ ଅପେକ୍ଷା କରନ୍ତୁ। ଅନେକ ସମୟରେ କ'ଣ ହୁଏ, ଗୋଟେ କ୍ୟାଣ୍ଡେଲ୍ ହଠାତ୍ ବହୁତ ବଡ଼ ଦେଖାଯାଏ ଆଉ ଲୋକେ ଡେଇଁ ପଡ଼ନ୍ତି। କିନ୍ତୁ କିଛି ସମୟ ପରେ ତାହା ପୂରା ଉଲ୍ଟା ହେଇଯାଏ। ତେଣୁ ଆବେଗରେ ଆସି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କ୍ୟାଣ୍ଡେଲ୍ କ୍ଲୋଜ୍ ହେବା ଗୋଟେ କନଫର୍ମେସନ୍। ଧୈର୍ଯ୍ୟ ହିଁ ଏଠି ସବୁକିଛି।
ଦିନ ସରିଲା, ଟ୍ରେଡିଂ ବନ୍ଦ, କିନ୍ତୁ କାମ ସରିନି। ଏବେ ଆସୁଛି ତୃତୀୟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, ଦ ସାଇଣ୍ଟିଷ୍ଟ, ଜଣେ ବୈଜ୍ଞାନିକ। ଏଇଠି ମାର୍କେଟ ବନ୍ଦ ହେବା ପରେ ସମୀକ୍ଷା କରାଯାଏ। ଏଇଠି ଆଜିର ଅନୁଭୂତି ଆଉ ତଥ୍ୟ ଆସନ୍ତାକାଲିର ସଫଳତା ପାଇଁ ମୂଳଦୁଆ ହୁଏ।
ଜଣେ ବୈଜ୍ଞାନିକର ସବୁଠୁ ବଡ଼ ଅସ୍ତ୍ର ହେଉଛି ତାର ଲ୍ୟାବ୍ ନୋଟବୁକ୍। ସେମିତି ଜଣେ ଟ୍ରେଡର ପାଇଁ ତାର ଟ୍ରେଡ୍ ଜର୍ନାଲ। ଆଉ ଏହି ଜର୍ନାଲରେ କେବଳ କେତେ ଲାଭ ହେଲା କି କ୍ଷତି ହେଲା ସେତିକି ଲେଖିଲେ ଚଳିବନି। ଏଥିରେ ଚାରୋଟି ଜିନିଷ ନିହାତି ଦରକାର। ଟ୍ରେଡରର ସେଟଅପ୍ କ'ଣ ଥିଲା, ଗୋଟେ ସ୍କ୍ରିନସଟ୍ ସହିତ। ଫଳାଫଳ କ'ଣ ହେଲା, ଲାଭ କି କ୍ଷତି। ଟ୍ରେଡ୍ ନେବାବେଳେ ମାନସିକ ସ୍ଥିତି କେମିତି ଥିଲା, ଡର ଲାଗୁଥିଲା ନା ଲୋଭ ହେଉଥିଲା। ଆଉ ସବୁଠାରୁ ଜରୁରୀ, ଯୋଜନାକୁ ଠିକ୍ ଭାବେ ପାଳନ କରାଗଲା କି ନାହିଁ। ମନେ ରଖନ୍ତୁ, ଏଇଟା କୌଣସି ଇମୋସନାଲ ଡାଏରୀ ନୁହେଁ। ଏଇଟା ହେଉଛି ଡାଟା, ଯାହା ଆପଣଙ୍କ ସିଷ୍ଟମକୁ ଆହୁରି ଭଲ କରିବ।
ତେବେ ଏସବୁ ଆଲୋଚନାରୁ ଆମେ କ'ଣ ଶିଖିଲେ? ପ୍ରକୃତ ସଫଳତା କୌଣସି ଗୋଟିଏ ବଡ଼ ଟ୍ରେଡ୍ ଜିତିବାରେ ନାହିଁ, ବରଂ ଏହି ଦୈନିକ ପ୍ରକ୍ରିୟାକୁ, ମାନେ ପ୍ଲାନ୍, ଏକ୍ଜିକ୍ୟୁଟ୍ ଆଉ ରିଭ୍ୟୁ, ଏହି ଚକ୍ରକୁ ବାରମ୍ବାର କରିବାରେ ଆଉ ତାକୁ ମାଷ୍ଟର କରିବାରେ ହିଁ ଅଛି। ତେଣୁ ପୂରା ଜିନିଷଟାକୁ ଆମେ ତିନି ଭାଗରେ ମନେ ରଖିପାରିବା। ପ୍ରତିଦିନ ଜଣେ ପ୍ରଫେସନାଲ ଟ୍ରେଡର ତିନୋଟି ଭୂମିକା ନିଭାଏ। ସକାଳେ ମାର୍କେଟ ଖୋଲିବା ପୂର୍ବରୁ ସେ ହେଉଛି ଆର୍କିଟେକ୍ଟ, ଯିଏ ପ୍ଲାନ୍ ତିଆରି କରେ। ମାର୍କେଟ ଚାଲିଥିବା ବେଳେ ସେ ହେଉଛି ସ୍ନାଇପର, ଯିଏ କଠୋର ଶୃଙ୍ଖଳାର ସହ ପ୍ଲାନ୍କୁ କାର୍ଯ୍ୟକାରୀ କରେ। ଆଉ ମାର୍କେଟ ବନ୍ଦ ହେବା ପରେ ସେ ହେଉଛି ସାଇଣ୍ଟିଷ୍ଟ, ଯିଏ ଡାଟାକୁ ବିଶ୍ଳେଷଣ କରି ଆଗକୁ ଆହୁରି ଭଲ କରିବାକୁ ଚେଷ୍ଟା କରେ। ଆର୍କିଟେକ୍ଟ, ସ୍ନାଇପର, ସାଇଣ୍ଟିଷ୍ଟ, ଏଇଟା ହିଁ ହେଉଛି ପ୍ରଫେସନାଲ ଟ୍ରେଡରର ଦୈନିକ ଚକ୍ର।
ତେବେ ଶେଷରେ ଗୋଟିଏ ପ୍ରଶ୍ନ ସହିତ ଆଜିର ଆଲୋଚନାକୁ ସାରିବା। ଟିକେ ଭାବନ୍ତୁ, କେଉଁଟା ଅଧିକ ମୂଲ୍ୟବାନ? ଗୋଟିଏ ଟ୍ରେଡ୍ରୁ ମିଳିଥିବା ମୋଟା ଅଙ୍କର ଲାଭ ନା ଏକ ଆଜୀବନ ଚାଲିବାକୁ ଥିବା ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ନିଖୁଣ କରିବା? ଏହି ପ୍ରଶ୍ନର ଉତ୍ତର ହିଁ ଜଣେ ଗ୍ୟାମ୍ବଲର ଆଉ ଜଣେ ପ୍ରଫେସନାଲ ଭିତରେ ଥିବା ପ୍ରକୃତ ଫରକକୁ
Thanks for watching Odia Stock Pathsala. Don't forget to like, share and subscribe.